ହତ୍ୟା ଷଡ଼ଯନ୍ତ୍ର ପଣ୍ଡ କଲା ଟାଉନ ଥାନା ପୋଲିସ। ଭିଣୋଇକୁ ହତ୍ୟା ନିମନ୍ତେ ଶଳା କରିଥିଲା ଷଡ଼ଯନ୍ତ୍ର। 4 ଲକ୍ଷ ଟଙ୍କାର ଡିଲ୍, ଖଣ୍ଡା ଓ ଅଫୁଟା ବୋମା ଜବତ। ଗୋଟିଏ ସୁଚିନ୍ତିତ ହତ୍ୟା ଯୋଜନାକୁ ପଣ୍ଡ କରିବାରେ ସଫଳ ହୋଇଛି ଟାଉନ ଥାନା ପୋଲିସ। ମାଷ୍ଟର ମାଇଣ୍ଡ ସହ 5 ଜଣ ସୁପାରୀ କିଲରକୁ ଧରିବାରେ ସଫଳ ହୋଇଛି ଵ୍ରହ୍ମପୁର ଟାଉନ ପୋଲିସ। ସେମାନଙ୍କଠାରୁ ଦୁଇଟି ବୋମା, ଗୋଟିଏ ଖଣ୍ଡା ଓ ଗୋଟିଏ କାତି ଜବତ ହୋଇଥିବା ନେଇ ସୂଚନା ଦେଇଛନ୍ତି ଵ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ। ତେବେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଉଦୟନାଥ ସେଠୀଙ୍କ ସହ ତାଙ୍କ ଶଳା ଭାଉଜଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ଏହାକୁ ତାଙ୍କ ଶାଳକ ଯୋଗୀ ସେଠୀ ବିରୋଧ କରୁଥିଲା। ଏହାକୁ ନେଇ ଉଦୟନାଥ ଯୋଗୀ ସେଠୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ସୁପାରୀ କିଲରଙ୍କ ସହାୟତା ନେଇ 4 ଲକ୍ଷ ଟଙ୍କାରେ ଏହା ଡିଲ୍ ହୋଇଥିଲା। ତେବେ କୌଣସି କାର୍ଯ୍ୟରେ ଯୋଗୀ ଵ୍ରହ୍ମପୁର ଆସିଥିବା ଖବର ପାଇ ଅଭିଯୁକ୍ତମାନେ ଆସିକା ରୋଡ ଛକ ନିକଟରେ ଅପେକ୍ଷା କରି ଯୋଗୀଙ୍କ ପିଛା କରିଥିଲେ। ଏହି ସମୟରେ ଟାଉନ ଥାନା ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ ପ୍ରକ୍ରିୟା ଚାଲିଥିଲା। ତେବେ ଏହି ଯାଞ୍ଚ ସମୟରେ ପୋଲିସ ହାବୁଡ଼ରେ ପଡ଼ିଥିଲେ ଏହି ହତ୍ୟା ଯୋଜନା କରିଥିବା ଟିମ୍। ପରେ ଷଡ଼ଯନ୍ତ୍ରକାରୀମାନେ ସ୍ୱୀକାର କରିଥିଲେ ଓ ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଵ୍ରହ୍ମପୁର ଏସ୍ପି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।